ରାଜ୍ୟରେ ଯେଉଁଭଳି ଭାବରେ ଦିନକୁ ଦିନ ବିକାଶ ନାଁରେ ଆମର ଖଣି ଖାଦାନ ସବୁ ସରିଯାଉଛି, ଭବିଷ୍ୟତ ପାଇଁ କିଛି ରଖି ରହିବାର ସମ୍ଭାବନା ରହିନାହିଁ। ଆମେ ଚାହୁଁଛୁ ଯେ ସରକାର ଏବଂ ରାଜନୈତିକ ଦଳମାନଙ୍କ ମଧ୍ୟରେ ଏକ ଚର୍ଚ୍ଚା, ଡିବେଟ୍ କରିବା ପାଇଁ ଯେ ଆମ ରାଜ୍ୟର ସମ୍ପତ୍ତି ବିକାଶ ନାଁ ସବୁ ସାରିଦେବେ କି, ସେ ବକ୍ସାଇଟ୍ ହେଉ, ଲୁହାପଥର ହେଉ, କୋଇଲା ହେଉ। ତା ସହିତ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି, ସେଥିରେ ସାଧାରଣ ମଣିଷମାନଙ୍କର ଜାଗା ନାହିଁ ଏବଂ ହଜାର ହଜାର ଏକର ଜଙ୍ଗଲ ଖର୍ଚ୍ଚ ହେଇଯାଉଛି। ତାଦ୍ୱାରା ଲୋକେ ବିସ୍ଥାପିତ ହେଉଛନ୍ତି, ଜୀବଜୀବିକା ପଳାଉଛି। ତେଣୁ ଆମର ଏବେ ଆଶଙ୍କା ହେଇଛି, କାହିଁକିନା ଆମେ ରାଜନୈତିକ ଦଳମାନଙ୍କୁ ମୁଁ ନିଜେ ଲେଖିଛୁ, ଆମେ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କୁ ଯେ ଆପଣମାନେ ବିଚାର କରନ୍ତୁ, ଆଲୋଚନା କରନ୍ତୁ, କେତିକି ରଖିବେ, କେତିକି ସାରିବେ, ଯେଉଁଦ୍ୱାରା କି ଭବିଷ୍ୟତ ପାଇଁ ମଧ୍ୟ ପିଢ଼ି ପାଇଁ ରହିବ ଏବଂ ଯେଉଁଠି ଆଦିବାସୀ ଅଛନ୍ତି, ଚାଷୀ ଅଛନ୍ତି, ସେମାନଙ୍କର ଜୀବିକା ଯେମିତି ନଷ୍ଟ ନ ହେବ। ଆଉ ପରିବେଶ ମଧ୍ୟ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ଏବଂ ପ୍ରଦୂଷଣ ହେଉଛି ବର୍ତ୍ତମାନ ଓଡ଼ିଶାରେ, ତାହିଁରୁ କେମିତି ବଞ୍ଚିବା, ସେଇ ଦୃଷ୍ଟିରୁ ଆମେ ମିଳିତ ଭାବରେ ଆମେ ଏକ ସାରା ଓଡ଼ିଶାରେ ପ୍ରାକୃତିକ ସମ୍ପଦର ସୁରକ୍ଷା ସହିତ ଲୋକ ଅଧିକାର ଯାତ୍ରା ଆମେ ଆରମ୍ଭ କରୁଛୁ ମଧୁବାବୁଙ୍କ ସ୍ଥାନରୁ, ସତ୍ୟଭାମାପୁରରୁ, ଆସନ୍ତା 25 ତାରିଖ ଦିନ। ଏବଂ ଆସନ୍ତା ପ୍ରାୟ ଏକ ମାସ ଧରିକିରି ଆମେ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ଲୋକଙ୍କ ସହିତ ଚାହୁଁଛୁ, ବୁଦ୍ଧିଜୀବୀମାନଙ୍କ ସହିତ ମିଶିବୁ, ରାଜନୈତିକ କର୍ମୀ ଦଳମାନଙ୍କ ସହିତ ବି, ନେତାମାନଙ୍କ ସହିତ ବି ଭେଟିବୁ ଏବଂ ସାଧାରଣ ମଣିଷ ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କ ସହିତ ମିଶିବୁ। ଆମେ ଆଲୋଚନା କରିବାକୁ ଚାହୁଁଛୁ ଯାତ୍ରା ଜରିଆରେ ଯେ ରାଜ୍ୟରେ ଯେଉଁଭଳି ଭାବରେ ପ୍ରାକୃତିକ ସମ୍ପଦର ଲୁଟ୍ ଚାଲିଛି ଏବଂ ବିକାଶ ନାଁରେ ଯେଉଁଭଳି ଭାବରେ ଜଳ ଜଙ୍ଗଲ ସରିଯାଉଛି, କମ୍ପାନୀମାନଙ୍କର ଅକ୍ତିଆର ଆସିଯାଉଛି ଏବଂ ବାରମ୍ବାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ପ୍ରଦୂଷଣ ହେଲାଣି, ତାର ନିରାକରଣ ପାଇଁ ଏବଂ ଏକ ବିକଳ୍ପ ବିକାଶ ପାଇଁ ଆମେ କ'ଣ ଚିନ୍ତା କରିବା ଦରକାର। କେବଳ ଚିନ୍ତନ ଚର୍ଚ୍ଚା ପାଇଁ, ଜନମତ ପାଇଁ, ରାଜନୈତିକ ଦଳମାନଙ୍କ ଭିତରେ ଏକ ଚର୍ଚ୍ଚା କରିବା ପାଇଁ ଆମେ ଏଇ ଯାତ୍ରାର ଉଦ୍ଦେଶ୍ୟ। ଏବଂ ଆପଣମାନଙ୍କ ଜରିଆରେ ଆମେ ଏପିଲ୍ କରୁଛୁ। ନାଇଁ, ପଦଯାତ୍ରା ନୁହଁ ଏଇଟା। ଏଇଟା ହେଉଛି ଆମର ଗୋଟେ ଆମେ ଟିମ୍ ବାହାରୁଛୁ ଗୋଟାଏ ଗାଡ଼ିରେ 15 ଜଣ, ଯେଉଁଥିରେ ଗାନ୍ଧୀବାଦୀ ଅଛନ୍ତି, ଯେଉଁଠି ଲେଖକ ଅଛନ୍ତି, ଆଉ ଯେଉଁଥିରେ ଗବେଷକ ଅଛନ୍ତି, ଚାଷୀ ନେତା ଅଛନ୍ତି। ଆମେ ଯାଉଛୁ ମିଶିକିରି ଯେ ଆମର ମତ ତିଆରି କରିବା, ଜନମତ ତିଆରି କରିବା ପାଇଁ। ଜନମତ ଏଇଥିପାଇଁ ନା ରାଜନୈତିକ ଦଳମାନେ ମୋଟେ ଚର୍ଚ୍ଚା କରୁନାହାନ୍ତି ଯେ ସମ୍ପତ୍ତି ସରିଯାଉଛି ବିକାଶ ନାଁରେ, ବଡ଼ ବଡ଼ କମ୍ପାନୀମାନେ ହାତରେ ସବୁ ସମ୍ପତ୍ତି, ସବୁ ଜଙ୍ଗଲ, ଜମି, ଜଳ ଦିଆଯାଉଛି, ତାର ଭବିଷ୍ୟତ କ'ଣ? ତେଣୁ ଆମେ ସେଇ ଦୃଷ୍ଟିରୁ ଲୋକଙ୍କ ପାଖକୁ ଯାଉଛୁ ଏବଂ ଇଣ୍ଟେଲେକ୍ଚୁଆଲ ଡିବେଟ୍ରେ ଚର୍ଚ୍ଚା କରିବା ପାଇଁ ଯାଉଛୁ। ଡିବେଟ୍ ହଉ, ଗଣତନ୍ତ୍ରରେ ଡିବେଟ୍ ହେବା ଦରକାର। ତା ସହିତ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଆକ୍ରମଣ ହେଉଛି, ପୋଲିସ ଦମନ ହେଉଛି, ମିଥ୍ୟା ମକଦ୍ଦମା ହେଉଛି, ଆମେ କହୁଛେ ନାଇଁ, ଲୋକଙ୍କ ସହିତ ଆଲୋଚନା କରିକିରି ଗଣତାନ୍ତ୍ରିକ ବାଟରେ ତମେ ନିଷ୍ପତ୍ତି ନିଅ। ଏଇ ଚର୍ଚ୍ଚା କରିବା ପାଇଁ ଆମେ ଯାଉଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ। ଏବଂ ତା ସହିତ ଆମେ ଏଇ ଚର୍ଚ୍ଚା ପରେ ସାରା ଓଡ଼ିଶା ବୁଲିଲା ପରେ ମାର୍ଚ୍ଚ 29 ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିବସ। ସାରା ରାଜ୍ୟ ସ୍ତରରେ ଆମେ ଏକ ସମାବେଶ କରିବୁ, ଯେଉଁଥିରେ ଓଡ଼ିଶା ସରକାର, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଆମେ ଦାବି ଉପସ୍ଥାପନ କରିବୁ ଯେ ରାଜ୍ୟରେ ପ୍ରାକୃତିକ ସମ୍ପଦର ସୁରକ୍ଷା କରିକିରି ବିକାଶ ହେଉ।